ଯମ ଶବ୍ଦ ଆମେ ଓଡ଼ିଆରେ କହୁଛୁ ଯମ, ସଂସ୍କୃତରେ କହିଲେ ୟମ। ଓଡ଼ିଆରେ ହେଉଛି, ଓଡ଼ିଆରେ ଗୋଟେ ଶବ୍ଦଗତ ପାର୍ଥକ୍ୟ, ଉଚ୍ଚାରଣଗତ ପାର୍ଥକ୍ୟ ରହୁଛି। ୟମ, ୟମ ପୂର୍ବରୁ ଆଉ ଗୋଟେ ଅକ୍ଷର ଯୋଡ଼ିଦେବା, ଆ। କଣ ହେଲା? ଆୟାମ, ଆୟମ, ଆୟାମ। ଆୟମ ଯାହା ଆୟାମ ସେୟା। ଆପଣଙ୍କୁ ଏତେ ସବୁ କଥା କହିବା ଉଦ୍ଦେଶ୍ୟ କଣ? ପ୍ରାଣ ଆୟାମ ପ୍ରାଣାୟାମ, ପ୍ରାଣ ଆୟାମ ପ୍ରାଣାୟାମ। ଆପଣ ସେ ପଚାରିବେ ପୁଣି ପ୍ରାଣାୟାମ କଥା କାହିଁକି ଉଠିଲା? ଆଜି ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ ହେଉଛି, ଇଏ ହେଉଛି ଗୁରୁଦେବଙ୍କର ଇଂରାଜୀ ତିନୋଟି ବାକ୍ୟ, ପରସ୍ପର ସାଙ୍ଗେ ଯୋଡ଼ା ହେଇଥିବା ବାକ୍ୟ। Breath control is self control, breath mastery is self mastery, breathlessness stage is deathlessness stage. କିନ୍ତୁ ଏଇ ଇଂରାଜୀ ଭାଷା ଦୃଷ୍ଟିରୁ ବ୍ରେଥଲେସ୍ କହିଲେ, what is the meaning of breathless in English? Breathless. Gurudev has some special English words. You have heard about agriculture, horticulture, sericulture. Anybody in English dictionary will find a word, soul culture. This is Gurudev's word. Soul culture. Pujya Gurudev's English word, special word. Breathlessness stage is no breath stage. Breath mastery, breath control is self-control. Breath mastery is self-mastery. Breathlessness stage is deathlessness stage or immortal stage. Breathlessness stage means no breath stage. When we were in mother's womb, we all were in mother's womb. We also had our own breath, but our breath was mother's breath. When the child is born and the umbilical cord is disconnected, the baby starts, breath begins. ମାତୃଗର୍ଭସ୍ଥ ଶିଶୁର ଶ୍ୱାସ ମା ଶ୍ୱାସ ସାଙ୍ଗରେ ଯୁକ୍ତ। ଭୂମିଷ୍ଠ ହେବା ପରେ ନାଭିଚ୍ଛେଦନ ପରେ ଶିଶୁ ଶ୍ୱାସ ନେବା ଆରମ୍ଭ କରେ। ଜନ୍ମଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଶ୍ୱାସ ନେଉଛୁ। ଶ୍ରୀ ଗୁରୁଦେବ କହିଛନ୍ତି, breath is your wealth, breath is your strength, breath is your beauty, breath is your brain power, breath is your success, breath is your failure, breath is your life. ଇଏ ହେଉଛି ଗୁରୁଦେବଙ୍କର ବାଣୀ। ଶ୍ୱାସ ହିଁ ସମ୍ପଦ, ସ୍ୱାସ୍ଥ୍ୟ ନୁହଁ, ପ୍ରଥମେ ଶ୍ୱାସ। ଶ୍ୱାସ ହିଁ ସମ୍ପଦ। ଏ ସମ୍ପଦକୁ ଚିହ୍ନିଲା କିଏ? ଏ ସମ୍ପଦର ସତ୍ ଉପଯୋଗ କରୁଛି କିଏ? ବାଇ ମନ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ବାଇ ମନ ବସି ହଂସକୁ ଖେଳା। ବାଇ ମନ କହିଲେ କଣ? ଦୁଇଟା ଅର୍ଥ। ଓଡ଼ିଆ ଭାଷା ଅତ୍ୟନ୍ତ ଚମତ୍କାର। ବାଇ ଅର୍ଥ ବାଇଆ, ବାଇଆ ମନ। Mind is crazy. Mind is, those who follow mind, they are crazy. ବାଇ ମନ, ବାଇଆ, ପାଗଳ। ବାୟୁ ଅର୍ଥ ଶ୍ୱାସ, ବାୟୁ। ବାୟୁ ଅର୍ଥ ଶ୍ୱାସ। ବାୟୁ ଶ୍ୱାସ ଭିତରକୁ ଯାଉଛି, ବାହାରକୁ ଆସୁଛି। ଭିତରକୁ ଯାଉଥିବା ଶ୍ୱାସର ନାଁ କଣ? ପ୍ରଶ୍ୱାସ। ପ୍ରବେଶ ଶ୍ୱାସ, ପ୍ରଶ୍ୱାସ। ବାହାର ଭିତରକୁ ଯାଇ ପୁଣି ଯେତେବେଳେ ଛାଡୁଛୁ, ଶ୍ୱାସ ହଉଛି ନିଶ୍ୱାସ। ନିର୍ଗତ ଶ୍ୱାସ ନିଶ୍ୱାସ, ପ୍ରଶ୍ୱାସ ନିଶ୍ୱାସ। ନିଶ୍ୱାସେ ନହି ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। Never trust your breath. It will stop at any time. Is there any guarantee? ଶ୍ୱାସ କେତେବେଳେ ବନ୍ଦ ହବ ତାର ଠିକଣା ଅଛି? ଶ୍ୱାସକୁ ଭୁଲନି। The first step of breath control is watching the breath. ଶ୍ୱାସକୁ ଭୁଲନି, ପ୍ରତି ଶ୍ୱାସ ଉପରେ ଲକ୍ଷ୍ୟ ରଖ। ସାଧାରଣ ମଣିଷ ସ୍ୱାଭାବିକ କର୍ମ କରୁଥିଲା ବେଳେ ପ୍ରତି ମିନିଟ ପିଛା ହାରାହାରି 15ଟି ଶ୍ୱାସ ନିଏ। କେତୋଟି ଶ୍ୱାସ? ହାରାହାରି 15ଟି ଶ୍ୱାସ। ଗୋଟିଏ ଘଣ୍ଟାରେ କେତେ ହେଲା? 900 ଶ୍ୱାସ। 24 ଘଣ୍ଟାରେ କେତେ ହେଲା? 21,600 ଶ୍ୱାସ। ଏ ହେଉଛି ସାଧାରଣ ମଣିଷ। କିନ୍ତୁ ଶ୍ୱାସର ଅପବ୍ୟବହାର, ଶ୍ୱାସର ଅସମ୍ମାନ ଅଧିକାଂଶ ଲୋକ କରନ୍ତି। କୋଉ ସମୟରେ? କ୍ରୋଧ, ରାଗିଗଲା ବେଳେ ଆମ ଶ୍ୱାସ କେମିତି ଥାଏ? ଫ ଫ ଫ ଫ, ଖାଲି ସାପ ଭଳିଆ ଫ ଫ ହଉଛି। When we become angry, breath becomes faster. କାମ ସମୟରେ ଶ୍ୱାସ, ମାନସିକ ଉଦ୍ବେଗ ସମୟରେ ଶ୍ୱାସର ଗତି ତେଜ, ଅତ୍ୟଧିକ ଶାରୀରିକ ଶ୍ରମ ବା ଆଧୁନିକ ଯୁଗର ବ୍ୟାୟାମ କରୁଥିଲା ବେଳେ ଶ୍ୱାସର ଗତି ମଧ୍ୟ ତୀବ୍ର ହୁଏ। ଭାରତୀୟ ମୁନି ଋଷି, ପ୍ରାଚୀନ ଭାରତୀୟ ସଭ୍ୟତା ସଂସ୍କୃତି ଆଧ୍ୟାତ୍ମିକ ସଂସ୍କୃତି କେବଳ ନୁହଁ, ଭୌତିକ ଜଗତରେ ମଧ୍ୟ ପ୍ରାଚୁର୍ଯ୍ୟର ଚରମ ଶିଖରରେ ପହଞ୍ଚିଥିବା ପରମ୍ପରା ଭାରତୀୟ ପରମ୍ପରା। କିନ୍ତୁ ଦୁର୍ଭାଗ୍ୟ, ଭାରତବର୍ଷରେ ଆମେ ଆମର ଭୌତିକ ପ୍ରାଚୁର୍ଯ୍ୟକୁ ହରେଇଛୁ, ଆଧ୍ୟାତ୍ମିକ ପ୍ରାଚୁର୍ଯ୍ୟକୁ ଆହୁରି ବେଶୀ ହରେଇଛୁ। ସମଗ୍ର ବିଶ୍ୱକୁ ଭାରତର ଅବଦାନ କେତେ ଏପର୍ଯ୍ୟନ୍ତ ଆମ ଭିତରୁ ପରାଧୀନତାର ଗ୍ଲାନି, ପରାଧୀନତାର କଳଙ୍କ ଯାଉନି। ସ୍ୱାଭିମାନୀ ନୁହଁ, ନିଜ ଆଧ୍ୟାତ୍ମିକ ପରମ୍ପରା ପ୍ରତି ଶ୍ରଦ୍ଧାବାନ ନୁହଁ, ଜାଣିଥିଲେ ମଧ୍ୟ ଆମେ ତାକୁ ଅଭ୍ୟାସ କରୁନୁ। ଉଦାହରଣ ସ୍ୱରୂପ, ଏବେ ଯୋଗ ନାଁରେ ବହୁତ ପ୍ରଚାର ଚାଲିଛି, ଖୁବ ଜୋର ପ୍ରଚାର। କିନ୍ତୁ ଯୋଗ ଯେ ସାଧନା, ନିତ୍ୟ ସାଧନା। ମହର୍ଷି ପତଞ୍ଜଳି କହୁଛନ୍ତି, ସତୁ ଦୀର୍ଘକାଳ ନୈରନ୍ତର୍ଯ୍ୟ ସତ୍କାର ଆସେବିତ ଦୃଢ଼ଭୂମି, ନିରନ୍ତର ସାଧନା। ଅଳ୍ପ ସମୟ ତ କରୁନୁ, ପୁଣି ନିରନ୍ତର କରିବ କିଏ ସେ? ପ୍ରାଣ ସାଧନା ସର୍ବଶ୍ରେଷ୍ଠ ସାଧନା। ଶ୍ୱାସର ଗତିକୁ ଆୟାମ ଶବ୍ଦର ଅର୍ଥ ହେଉଛି, ଯୋଡ଼ିଏ ଅର୍ଥ ଏଠି କହୁଛି, ଗୋଟିଏ ହେଉଛି ବିସ୍ତାର, ଗୋଟିଏ ହେଉଛି ସଂଯମ। ପ୍ରାଣର ବିସ୍ତାର ପ୍ରାଣାୟାମ, ଅର୍ଥାତ୍ ଶ୍ୱାସକୁ ଟିକେ ଲମ୍ବା କରିକି ନିଅ, ଟିକେ ଲମ୍ବା କରିକି ଛାଡ଼। ସେଥିପାଇଁ ଏମିତି ଏମିତି ଦରକାର ନାହିଁ, ଏପୁଡ଼ା ଟିପ ସେପୁଡ଼ା ଟିପ କିଛି ଦରକାର ନାହିଁ। ଧୀରେ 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 ଶ୍ୱାସ ନିଅ, ଧୀରେ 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 ଶ୍ୱାସ ଛାଡ଼, ଏତିକି। Slow, long, deep inhalation, slow, long and complete exhalation. 15 ମିନିଟର 15ଟି ଶ୍ୱାସ ଗୋଟିଏ minute. 15 breaths in 1 minute. One breath, how many seconds? 4 seconds. Make it 6 seconds, 8 seconds, 10 seconds, 12 seconds. ଶ୍ୱାସର ଗତିକୁ ଟିକେ ଧୀରେ ଧୀରେ କଲେ, ଧୀରେ ଧୀରେ ଶ୍ୱାସ ନେବି, ଧୀରେ ଧୀରେ ଶ୍ୱାସ ଛାଡ଼ିବି, ଅତି ସହଜ। ଏଥିପାଇଁ ଦୀକ୍ଷା ନେବା ଦରକାର ନାହିଁ। ଯେକୌଣସି ଜାଗାରେ ବସି, ଗାଡ଼ିରେ ବସି ଯାଉଛନ୍ତି, ସେତେବେଳେ ହିଁ କରିଦେଇ ପାରିବେ। ଚାଲୁଥିଲା ବେଳେ ମଧ୍ୟ ଧୀରେ ଧୀରେ ଶ୍ୱାସ ନିଅନ୍ତୁ, ଚାରି ପଦକ୍ଷେପ ଶ୍ୱାସ ନିଅନ୍ତୁ, ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ନ୍ତୁ। ପୂଜା କରିବାକୁ ବସିଛନ୍ତି, ଧୀରେ ଧୀରେ ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ। Slow, long, deep breath, normal conscious breath. ଶ୍ୱାସ ନିୟନ୍ତ୍ରଣ କଲେ କଣ ହବ? ଶ୍ରୀ ଗୁରୁଦେବ କହନ୍ତି, oxygen is the nutrition of the brain. ମସ୍ତିଷ୍କର ପୁଷ୍ଟି ସାଧନ କରୁଥିବା ପ୍ରଧାନ ତତ୍ତ୍ୱ ହେଉଛି ଅମ୍ଳଜାନ। ମସ୍ତିଷ୍କକୁ ଯଦି ଅଧିକ ଅମ୍ଳଜାନ ଆମେ ଦେଇ ଦେଇ ପାରିବା, ମସ୍ତିଷ୍କ ଶକ୍ତି ତୀବ୍ର ହେବ, ସ୍ମରଣ ଶକ୍ତି ବଢ଼ିବ, କର୍ମଦକ୍ଷତା ବଢ଼ିବ, ମାନସିକ ଶାନ୍ତି ଆସିବ, ଜୀବନରେ ସଫଳତା ଆସିବ। Breath control is self-control. Breath mastery is self-mastery. Breathlessness stage, no breath stage is deathless, immortal stage. This is the beautiful message of Sri Gurudev for the entire humanity. Only with two sentences I will conclude my talk. Somebody asked Gurudev, "What is your religion?" Sri Gurudev said, "Breath is my religion." What is your religion? Christians breathe, Hindus breathe, Muslims breathe, Buddhists breathe.
ଯାହାର ପ୍ରାଣ ଅଛି ସେ ପ୍ରାଣୀ। ମାତେବ ପୁତ୍ରାନ୍ ରକ୍ଷସ୍ୱ ଶ୍ରୀଶ୍ଚ ପ୍ରଜ୍ଞାଂ ଚ ବିଧେହିନ ଇତି। ପ୍ରଶ୍ନ ଉପନିଷଦ 2:13। ସମସ୍ତେ ଶାନ୍ତ ହେଇକି ବସନ୍ତୁ। Sit straight, close your eyes, ଆଖି ବନ୍ଦ କରିଦିଅନ୍ତୁ। ଦେହ ମନ୍ଦିର ମଧ୍ୟରେ ଆତ୍ମା ନାରାୟଣ ପ୍ରତି ଶ୍ୱାସରେ ସେ ଯାଉଛନ୍ତି ଆସୁଛନ୍ତି, ଲକ୍ଷ୍ୟ କରନ୍ତୁ। Watch your breath. Love. 1 minute in silence, observe your every breath. ଗୋଟିଏ ମିନିଟ୍ ନୀରବ ହେଇ ଶାନ୍ତରେ ପ୍ରତି ଶ୍ୱାସକୁ ଲକ୍ଷ୍ୟ କରନ୍ତୁ। ଓମ୍ ଶ୍ରୀ ଗୁର୍ବାର୍ପଣମସ୍ତୁ। ଶ୍ରୀ ସଦ୍ଗୁରୁଙ୍କ ଚରଣ କମଳରେ ବାଣୀ ପୁଷ୍ପ ଅର୍ପଣ କରି ପୁଣି ଥରେ ଆପଣମାନଙ୍କ ଭିତରେ ଭଗବାନଙ୍କୁ ସ୍ମରଣ କରି ପ୍ରଣାମ ପୂର୍ବକ ଜୟ ଗୁରୁ, ଜୟ ଜଗନ୍ନାଥ।